ଜୟ ଜଗନ୍ନାଥ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରିଗଲି ପୁରୀ ବସ୍ରେ ବସିକି। ମୁଁ ବାହାରିଗଲି 4 ମାସ ପରେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ଦର୍ଶନ କଲି। ତାପରେ ସନ୍ଧ୍ୟା ହେଲା ପରେ ମୁଁ ବାହାରିଗଲି ଏଠି ଲୋକନାଥ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ, ଯେଉଁଠିକି ଶିବ ଠାକୁରଙ୍କର ବହୁତ ଭିଡ଼ ଥିଲା। ତ ଭିଡ଼ ଭିତରେ ଆପଣମାନେ ଦେଖିପାରୁଥିବେ, ଦୀପ ଜାଗାରେ ସବୁ ଠାକୁରଙ୍କ ଦର୍ଶନ କଲି। ତ ଦର୍ଶନ କଲା ପରେ ମୁଁ ବାହାରିଗଲି ପୁଣି ଆଉଥରେ ଶ୍ରୀକ୍ଷେତ୍ର ମନ୍ଦିରକୁ। ରାତି ସନ୍ଧ୍ୟା ହେଲା। ତ ମୁଁ ନିଜକୁ ଏତେ ଧନ୍ୟ ମନେ କରିଅଛି, କାହିଁକିନା ଆଳତି ସମୟରେ ଜଗନ୍ନାଥଙ୍କ ଦର୍ଶନ ବି କରିପାରିଲି। ବହୁତ ସୁନ୍ଦର ଭାବରେ ଦର୍ଶନ କଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବହୁତ 4 ମାସ ପରେ ଜଗନ୍ନାଥଙ୍କ ଦର୍ଶନ କଲା ପରେ ନିଜକୁ ବହୁତ ଖୁସି ଲାଗୁଛି। ଆମେ ସେଇ ସମୟରେ ଆଳତି ବି ବହୁତ ସୁନ୍ଦର ଲାଗିଛି। ଆଳତିରେ ଲୋକମାନେ ବହୁତ ଭିଡ଼ରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତ ମୁଁ ତ ଭାବୁଥିଲି ଜଗନ୍ନାଥଙ୍କ ପାଖରେ ରହିଯିବି। ତ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ କଲା ପରେ ମୁଁ ନିଜକୁ ଭାବ ବିହ୍ୱଳ ହେଇଗଲି। ଏଥିପାଇଁ 4 ମାସ ପରେ ଠାକୁରଙ୍କ ପାଖରେ ଦର୍ଶନ କରିପାରିଲି। ଏଥିପାଇଁ ବହୁତ ଥର ଯିବି ଯିବି ବୋଲି ହେଇପାରୁନଥିଲା। ତ ବର୍ତ୍ତମାନ ଜଗନ୍ନାଥ ଦର୍ଶନ ଟିକେ କରିଦେଲି ନିଜକୁ। ଜୟ ଜଗନ୍ନାଥ। ତ ସନ୍ଧ୍ୟା ସମୟରେ ମୁଁ ଏବେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛି। ତ ଆପଣମାନେ ଦର୍ଶନ କରିଦିଅନ୍ତୁ ମୋ ସାଇଡ଼୍ରେ। ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ଠାକୁରଙ୍କ ପାଖରେ ବସିଯିବା ପାଇଁ। ପୁଣି ସକାଳେ ଘରକୁ ବାହାରିଲା ପରେ ପୁଣି ଜଗନ୍ନାଥଙ୍କ ଦର୍ଶନ ଟିକେ କରିଦେଲି। ଦର୍ଶନ କଲା ପରେ ମୋତେ ଏଠି ଠିଆ ହେଇଗଲି। ଏଥିପାଇଁ ଠିଆ ହେଇଗଲି, ମୋତେ ଏତେ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ଠାକୁରଙ୍କ ବିଷୟରେ ଟିକେ ମୁଁ ଆପଣମାନଙ୍କୁ ଜଣେଇ।